ସଜେଇ ହେଉଛି ରାଜଧାନୀ, ଚାଲିବ ଆଦିବାସୀ ମେଳା। ସଜେଇ ହେଉଛି ରାଜଧାନୀ, କିଛିଦିନ ପରେ ଆରମ୍ଭ ହେବ ଆଦିବାସୀ ମେଳା। ଆଦିବାସୀ ମେଳା ଦର୍ଶାଇଥାଏ ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ। ଏହି ମେଳାରେ ଦେଖିବାକୁ ମିଳିବ ଗାଁ ଗହଳିରୁ ଆସିଥିବା ଭଳିକି ଭଳି ଦେଶୀ ଜିନିଷର ପସରା। ଏହି ମେଳାରେ ତିଆରି ଚାଲିଛି ସୁନ୍ଦର ସୁନ୍ଦର ଆଦିବାସୀ ରହୁଥିବା ଘର। ରାଜଧାନୀରେ ଦେଖିବାକୁ ମିଳିବ ଗାଁର ମଜା। ଦେଖିବାକୁ ମିଳିବ ପୁରାତନ ଯୁଗରେ ଚାଉଳ ହେଉ କିମ୍ବା ଡାଲି କେମିତି ସୁରକ୍ଷିତ ରହୁଥିଲା ଏବଂ ଆଦିବାସୀମାନଙ୍କର ଜଙ୍ଗଲ ଜାତୀୟ ଜିନିଷ ମଧ୍ୟ ଦେଖିବାକୁ ମିଳିବ। ଏହି ଆଦିବାସୀ ରହୁଥିବା ଘରଗୁଡ଼ିକୁ ତିଆରି କରୁଛନ୍ତି କିଛି କାରିଗର। ତେବେ ଆସନ୍ତୁ ପଚାରି ବୁଝିବା କେମିତି ନିର୍ମାଣ ହେଉଛି ଏହି ଘରଗୁଡ଼ିକ।
ମୋ ନାଁ ପଞ୍ଚାନନ ବିଶ୍ୱାଳ ଆଉ ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସି, ରୁଗୁଡ଼ାଖୁଦ, ଦେବଗଡ଼ ତରଫରୁ ଆମେ ଆସିଛୁ। ଆମର ଘରଟା ହେଲା ପାରମ୍ପରିକ ଘର ଯେଉଁଟାକି ବାପା ଅଜା ଅମଳରୁ ଏଇ ଟାଇପ୍ର ଘର ବନେଇକି ରହି ଆସିଛୁ। ଆଉ ଏଇ ଘରର ମୁଖ୍ୟ ହେଲା ଯେ ଘରେ ସବୁ ପ୍ରକାର ଦୈନନ୍ଦିନ ଜୀବନ, ମାନେ ଗୋଟେ ଛୁଆ ଜନ୍ମ ହେବା ଦିନରୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ଘରେ ଯାହା ଯାହା ଜିନିଷ, ଯେଉଁ ଯେଉଁ ଜିନିଷ ଦରକାର, ସେ ଜିନିଷ ସବୁ ଗଚ୍ଛିତ ଅଛି।
ଜୋରେ
ହାଇଜେନିକ୍ ଫୁଡ଼୍ ଆଏ, ଯେହେତୁ ଆମେ ପାରମ୍ପରିକ ଚାଷ ହେଲା ଆମ ମାନେ ମାଣ୍ଡିଆ ଆଉ କମାଣ ଚାଷ।
ଆଉ ଟିକେ ଜୋର କହିବେ।
ପାରମ୍ପରିକ ଚାଷ ହେଲା ମାଣ୍ଡିଆ ଆଉ କମାଣ ଚାଷ ହୁଏ। ଆଉ ଆମ ଅଞ୍ଚଳରେ ହିଁ ବେଶୀ ଚାଷ ହୁଏ ମାଣ୍ଡିଆ ଆଉ ଏଇ ମକା, ବାଜରା।
ମାଣ୍ଡିଆ କୋଉଟାକୁ ଆମେ କହିବା?
ମାଣ୍ଡିଆ ପଛଆଡ଼େ ଲାଗିଛି।
ସେ ଯୋଉ ଛୋଟ ଛୋଟ ଇଏ ଲାଗିଛି ମାଣ୍ଡିଆ ତାକୁ?
ନା, ସିଏ ଗଙ୍ଗେଇ। ମାଣ୍ଡିଆ ଭିତରେ ଅଛି। ଦିନ ହେଲା ଘର ବନା ଚାଲିଛି।
17 ଦିନ ହେଲା ଚାଲିଛି। କିଏ କିଏ ଆପଣଙ୍କ ସହିତ ସାହାଯ୍ୟ କରୁଛନ୍ତି?
ଏଠି 10 ଜଣ ଅଛନ୍ତି, ଯେଉଁଟାକି ଆମର ଯେଉଁମାନେ ପ୍ରକୃତ ଘର ବନାଇଛନ୍ତି ଆମ ଦେବଗଡ଼ର, ଯେଉଁଟାକି ପାଚେରୀପାଣି ଗାଁରୁ ମହିଳା ପୁରୁଷ।
ଏବେ କ'ଣ ଆପଣଙ୍କର ଗାଁରେ ଏଇଭଳିଆ ଘର ଅଛି?
ଅଛି, ଏବେ ବି ଅଛି।
ବସବାସ କରୁଛନ୍ତି ତା ଦେହରେ?
ଅନେକ ଲୋକ ଇନ୍ଦିରା ଆବାସ ପାଇଲେ ବି ଇଏ ନିଜ ଘରକୁ ପୁଣି ଫେରି ଯାଉଛନ୍ତି। ଏ ଘର ରହିଛି। ଆମ ପକ୍ଷରେ ଏଇ ଚାଳ ଛପର ଘରଟା ହିଁ ଭଲ, କାରଣ ଏଠି ଖଣ୍ଡେ ଭାଙ୍ଗିଗଲେ ବି ଆମେ ରିପେୟାରିଂ କରିପାରିବୁ, କିନ୍ତୁ ଛାତ ଘର ଥରେ ଉଜୁଡ଼ି ଗଲେ ସରିଲା। ଆମ ଗାଁରେ ଅନେକ ଛାତ ଘର ହେଇଥିଲା, ବର୍ତ୍ତମାନ ଭାଙ୍ଗି ଡ୍ୟାମେଜ୍ ହେଲାଣି, କିନ୍ତୁ ଏଇ ଯେଉଁ ଚାଳ ଘର ଅଛି, ଅଛି ଏବେ ବି। ଆହୁରି ବହୁତ ବାକି ଅଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ବାକି ଅଛି, ପାରମ୍ପରିକ ଖାଦ୍ୟ ସାମଗ୍ରୀ କାଲିକି ହେବ ସେଠି ଡିସପ୍ଲେ ହେବ। ଯେତେ ପ୍ରକାର ମିଲେଟ୍ ଜାତୀୟ ଚାଷ, ଯେଉଁଟାକି ତୈଳବୀଜ ଜାତୀୟ ଚାଷ ଆଉ ଡାଲି ଜାତୀୟ ଚାଷ, ସବୁ ଆମେ କାଲି ମାଟି ସହିତ ଯେଉଁଟାକି ଆମର ଅସନ ଗଛର ନାଳ ମିଶିଛି, କିଛି ଅଠା ଯେଉଁଟା ଲାଗୁଛି, ଅଠା ଲାଗିଛି, ଚୂନ ଲାଗିଛି, ଆଉ କାଠ ଟାଇଟ୍ ରହିବା ପାଇଁ। ଆଉ ଆମର ଏଇ ଷ୍ଟଲ୍ର ମୁଖ୍ୟ ଜିନିଷ ହେଲା ଯେଉଁଟାକି ଆମେ ବାୟୋଡାଇଭର୍ସିଟି ଯେଉଁଟା କହୁଛୁ। ବର୍ତ୍ତମାନ ଦେଖାଯାଉଛି ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ଅଧିକା ଖରା ହେଉଛି, ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି। ସେଥିଲାଗି ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଲୋକଙ୍କର ଜୀବିକାକୁ କେମିତି ପ୍ରତିଫଳିତ କରୁଛି, କେମିତି ପ୍ରଭାବିତ କରୁଛି, ସେଥିପାଇଁ ଆମର ମେନଲି କରାହେଇଛି ସେଇଟା ଦେଖାଯାଏ, ଯେଉଁଟାକି ଆମର ବାୟୋଡାଇଭର୍ସିଟି ଯେଉଁଟା କହୁଛି। ଗୋଟେ ଜଙ୍ଗଲରେ କେନ୍ତା ଗୋଟେ ଲୋକଟେ ଜଡ଼ିତ ଅଛି, ମାନେ ଜଙ୍ଗଲର ପଶୁପକ୍ଷୀ ସହିତ ମଣିଷର କେନ୍ତା ଜଡ଼ିତ ଅଛି, ଚେରିମୂଳି ସହିତ କେମିତି ଜଡ଼ିତ ଅଛି, ବିଭିନ୍ନ ପ୍ରକାର କନ୍ଦା ଜାତୀୟ ସହିତ କେମିତି ଜଡ଼ିତ ଅଛି, ସେଇ ସବୁ ଜିନିଷ ଆମର ପ୍ରତିଫଳିତ ହେବ।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହିଲେ କାରିଗର? ଘର ସମ୍ମୁଖରେ ଲାଗିଛି ଛୋଟିଆ ବଗିଚା, ଯାହାକି ଆପଣ ଗାଁକୁ ଗଲେ ଏମିତିକା ଘର ଆଗରେ ବଗିଚା ରହିଥାଏ। ଏ ଘରକୁ ତିଆରି କରୁଛନ୍ତି କିଛି SHG ମହିଳା। ତେବେ ଚାଲନ୍ତୁ ପଚାରି ବୁଝିବା ମହିଳା ଜଣକ କ'ଣ କହୁଛନ୍ତି।
ମୋ ନାଁ ଇନ୍ଦୁ ବେହେରା। ମୁଇଁ ଦେବଗଡ଼ ଜାଲସୁଆଁ ଗାଁର ବାସିନ୍ଦା ଆଉ ମୁଇଁ ଜଣେ SHG member. ଇଏ ଆମ ସବୁ ପାହାଡ଼ରେ ଚାଷ ହୁଏ। ଇଏ ହେଉଛି ମାଣ୍ଡିଆ, ଯେଉଁଟାକି ସେ ଖଇ ଭଳିଆ ଖାଇବାକୁ ଭଲ ଲାଗେ, ଗୁଣ୍ଡ କରିକି ବି ଖାଇହେବ। ଆଉ ଇଏ ଆମର ହେଉଛି ଦେଶୀ ମକା, ପାହାଡ଼ିଆ ମକା। ଆଉ ଏଯାକ ସବୁ ତ ମକା। ଆଉ ସେ ଆମର ଧାନ ଡୁଲି, ଧାନ ଡୁଲି ଏଇଟା।
ଧାନ ଡୁଲି ବୋଲି କ'ଣ ବୁଝିବେ?
ମାନେ ବର୍ଷକ ଯାକର ଆମର ଯେଉଁ ଅମଳଟା ହୁଏ ଖାଇବା ପାଇଁ ଆମେ ଏଇଥିରେ ପୁଡ଼କ ବାନ୍ଧିକି ରଖିଦେଉ। ଏଇଥିରେ ରଖିଲେ କ'ଣ ହୁଏ କି ନଷ୍ଟ ହୁଏ ନାହିଁ ଯେଉଁ ଜିନିଷଟା। ଆଉ ଇଏ ହେଉଛି ଆମର ମାଣ୍ଡିଆ ଡୁଲି। ଇଏ ବି ଏଇ ଆମର ଭାତ ଭଳିଆ, ୟାକୁ ବି ଆମେ ଖାଇଥାଉ। ତ ୟାକୁ ବି ଆମେ ପୁଡ଼କ ବାନ୍ଧିକି ରଖିଥାଉ ବର୍ଷ ଯାକର ପାଇଁ। ଆମର ଇଏ 15ରୁ 20 ଦିନ ଭିତରେ ତିଆରି କରିଦେଉ ଆମେ ୟାକୁ। ତାକୁ ବାଉଁଶରେ ତିଆରି କରିକି ମାଟି ନେସି ଦେଇଛୁ। ତାପରେ ତା ଭିତରେ ତାକୁ ପ୍ୟାକ୍ କରିଦେଇଛୁ। ତା ଉପରେ ପୁଣି ନଡ଼ା ବା ପୁଆଳ ଦେଇକି ତା ଉପରେ ପୁଣି ମାଟି ନେସି ଦେଉ, ଯେଉଁଟାକି ପୋକ ବି ଲାଗିବେନି କି ପାଣି ବି ପଶିବନି।
ଆମେ
ଘର ତିଆରି କରିବା ମ୍ୟାକ୍ସିମମ୍ 3 ମାସ ଖଣ୍ଡେ ଲାଗିଯିବ।
ଗୋଟେ ଘର ତିଆରି କରିବା 3 ମାସ ଲାଗିବ। ଯେ ଏଇ ଯୋଉ ଘରଟା ଆପଣ ତିଆରି କଲେ, ଏଇଟା କେତେ ଦିନ ସମୟ ଲାଗିଲା?
ଇଏ 20 ଦିନ ଲାଗିଲା।
20 ଦିନ ଲାଗିଲା।
ହଁ।
ସିଏ କ'ଣ କି ଇଏ ଗୋଟେ ପୁରା ଟାର୍ଗେଟ୍ ଭଳିଆ ରହିଲା ଯେ ଆମେ ଏଠିକି ଆସିଲୁ, କିନ୍ତୁ ରହିଲୁ, ପୁରା ଟାର୍ଗେଟ୍ କଣ୍ଟିନ୍ୟୁ ଏଇ ଘର ପଛରେ ହିଁ ଲାଗିଲୁ। କିନ୍ତୁ ଗାଁରେ କ'ଣ ହେଉଛି, ବିଲବାଡ଼ି କାମ ବି କରିବାକୁ ପଡ଼େ, ସେ ଘର ଉପରେ ବି ଫୋକସ୍ କରିବାକୁ ପଡ଼େ। ତାପରେ ପୁଣି ଚାଷ ବାଡ଼ି, ପିଲା ଧନ୍ଦା, ଦିନ ମଜୁରୀ କରିବାକୁ ପଡ଼େ। ଖାଲି ସେ ଘର ଉପରେ ତ ଫୋକସ୍ ଦେଇକି କରୁନା।
ମ୍ୟାଡ଼ାମ, ଆମେ ଯଦି କହିବା
ଆମର ଦେଖିବାକୁ ଗଲେ ତ କାନ୍ଥଟା ହିଁ ଭଲ। କାନ୍ଥଟା ଭଲ କହିଲେ କ'ଣ, ଏଠୁ ଆମର ମାନେ ବିନା ଏସି କୁଲରରେ ବି ଆମେ ଥଣ୍ଡା ଟିକେ ଖରାଦିନେ ପାଇପାରୁଛୁ। କିନ୍ତୁ ସେ ଦୁଇ ତାଲା ତିନି ତାଲା ବିଲ୍ଡିଂରେ ସେମାନେ ଏସି କିମ୍ବା କୁଲର୍ ନହେଲେ ସେମାନେ ରହିପାରିବେନି। କିନ୍ତୁ ୟାକୁ କିଛି ବି ଦରକାର ନାହିଁ, ଏଠି ଥଣ୍ଡା ବି ହୁଏ। ଏଠି ଆମର ଅଛି ମା ବିଶ୍ରୀ ଅଛନ୍ତି। ତାପରେ ଆମର ଉପରେ ବିତାଳୁ ଫଳିଛି, ଡୁଡ଼କା ଫଳିଛି, ତାପରେ ଲଙ୍ଗଳ ଜୁଆଳି ସବୁ ଅଛି। ଆଉ ସବୁ ତ ହେଇସାରିଲାଣି, ବାକି ଅଳ୍ପ କିଛି ମାଟି ନେସା କାମ ଥିଲା ଆଉ ଗଛ ଲଗେଇବାର ଥିଲା, ସେ ଗଛ ଲଗେଇବା କାମ ସରିଯିବ କାଲି ଭିତରେ।
ଆଜ୍ଞା, ଧନ୍ୟବାଦ।
ଭୁବନେଶ୍ୱରରୁ ଆଦିତ୍ୟ ରଞ୍ଜନ ବେହେରାଙ୍କ ରିପୋର୍ଟ, ସକାଳ ଖବର।